ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ ପକାଇ ପାରିନଥିଲି, ଏଥିପାଇଁ ମୁଁ ଆପଣମାନଙ୍କ ପାଖରେ ବହୁତ କ୍ଷମା ପ୍ରାର୍ଥନା କରୁଛି। ବର୍ତ୍ତମାନ ଆମେ ସବୁ ସାଙ୍ଗମାନେ ମିଶି ରାମେଶ୍ବର ଯାଉଛୁ।
ଛାଡ଼ିଛି ଫଟୋ ଉଠା।
ହ୍ୟାପି ଦିୱାଲି ସାଙ୍ଗମାନେ।
ହାପି ଦିୱାଲି।
ହ୍ୟାପି ଦିୱାଲି ସାଙ୍ଗମାନେ। ଭୋକ ଲାଗିଲା କହିକି ଟ୍ରେନରେ କିଛି ମିଳୁନି ଖାଇବା ଲାଗି, ଯେଉଁଥିପାଇଁ ରାତିରେ ବୋର୍ ହେବା ଲାଗି ଲୁଡୁ ଖେଳ ଚାଲିଛି, ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ ପକାଇ ପାରିନଥିଲି, ଏଥିପାଇଁ ମୁଁ ଆପଣମାନଙ୍କ ପାଖରେ ବହୁତ କ୍ଷମା ପ୍ରାର୍ଥନା କରୁଛି। କାହିଁକିନା ସେ ୱାର୍କିଂ ପାଇଁ ବୋଲି ଭିଡ଼ିଓ କରିବାଟା ସମ୍ଭବ ରହିପାରୁନଥିଲା, ଯେଉଁଥିପାଇଁ କି ଏତେ ଦିନ ଟାଇମ୍ ଲାଗିଗଲା ଭିଡ଼ିଓ ଆସିବା ଲାଗି। ଆଉ ଫାଇନାଲି ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଉଛି, ଯେଉଁଟାକି ରାମେଶ୍ୱରମ। ଆଜି ବର୍ତ୍ତମାନ ଆମେ ସବୁ ସାଙ୍ଗମାନେ ମିଶି ରାମେଶ୍ବର ଯାଉଛୁ। ଆଉ ରାମେଶ୍ବର ତ ଆପଣମାନେ ସବୁ ଜାଣିଥିବେ, ରାମେଶ୍ବର କ'ଣ, ରାମେଶ୍ୱରମ କ'ଣ, ଆଉ ସେଠିକାର କଲଚର୍ କ'ଣ, ମନ୍ଦିର କେମିତିଆ କ'ଣ, ଆପଣମାନେ ଜାଣିଥିବେ। ଫିର୍ ବି ଯଦି ନ ଜାଣିଛନ୍ତି, ମୋ ଭିଡ଼ିଓରେ ମୋ ସହିତ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରାମେଶ୍ବର ଅଛି, କ'ଣ ନାହିଁ କ'ଣ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ମୋର ଯେତିକି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିପାରିବେ। ଯଶବନ୍ତପୁର ଷ୍ଟେସନରେ ଅଛୁ, ଯେଉଁଟାକି ରାମେଶ୍ୱରମ ଗାଡ଼ି ଦେଖନ୍ତୁ।
शीघ्र
ରାମେଶ୍ୱରମ ଗାଡ଼ିରେ ବର୍ତ୍ତମାନ ଆମେ ଯିବୁ ଏବେ।
गाड़ी संख्या 07355 हुबली रामेश्वरम वीकली एक्सप्रेस प्लेटफॉर्म संख्या 4 से शीघ्र रवाना होगी।
ବର୍ତ୍ତମାନ ଆମ ଗାଡ଼ି ଅଛି ୟଶବନ୍ତପୁରରୁ, ଆମେ ବାହାରିଛୁ ରାମେଶ୍ବର ଯିବା ଲାଗି। ଦେଖନ୍ତୁ, ଗାଡ଼ି ନମ୍ବର ବି ଦେଖନ୍ତୁ। ଦେଖନ୍ତୁ, 07355 Hubli Rameswaram express. ଇଏ ୱିକଲି ଗୋଟିଏ ଗାଡ଼ି ଥରେ ହିଁ ଯାଏ, ୱିକଲି ଗୋଟେ ଥର ଅପ୍ ଆଣ୍ଡ ଡାଉନ୍ ହୁଏ। ଆଉ ଏ ଗାଡ଼ି ଆମର ଏଠି 2ଟା 45ରେ ଥିବାର ଥିଲା। ସ୍ୱପ୍ନା, ଜଗୁ ଓରଫ ଯୋଗେଶ୍ୱର ଆଉ ଶାନ୍ତନୁ, ହାଇ କରିଦିଅ ଟିକେ।
ଦାସବାବୁ ଭ୍ଲଗଟା ଭଲ କରିବେ, ଏବେ ବାହାରୁ ଯାଇକିରି ସିନେମାଟା ଦେଖେ।
ପାଣି ପିଉଛନ୍ତି, ଯେଉଁଟାକି ଏବେ ଜଗୁର ଆଉ
ଦାସବାବୁ ଥଣ୍ଡା।
ପୁରା ଉଡ଼ିଲା, ପୁରା ଉଡ଼ିଲା, ଉଡ଼ିଲା ପୁରା।
ଧରି ଆଜି ରଖିଲି, ସେଇଟା କଣ?
ସବୁ ପିଆ ଚାଲିଛି, ଦେଖନ୍ତୁ। ଥିଲା, ବଟ୍ ଏବେ ଯାଇ ଛାଡ଼ିନି। ଆଉ ଆମର ସାଙ୍ଗମାନେ ସବୁ ଭିତରେ ବସିଛନ୍ତି, ଦେଖନ୍ତୁ। ସାଙ୍ଗମାନେ ସବୁ ଭିତରେ ବସିଛନ୍ତି, ଜଗୁ, ଶାନ୍ତନୁ, ସ୍ୱପ୍ନ ବି ବସିଛନ୍ତି।
I thought I had it figured out.
Finally
Believed in us, we were meant to be, no doubt. A teenage love, everybody else could see the way we were living in a fantasy. When I kiss her, I don't know where we going. I don't know at all. I don't know how we going. I'll be moving on. I'll be moving on. Gotta let it go.
ଟିକେ ହେଲା ଏପଟ ସେପଟ ଶ୍ରୀଲଙ୍କାର ଲୋକମାନେ କ'ଣ କରୁଛନ୍ତି ବେଡରୁମ୍ରେ ଦେଖିବେ।
ବେଶ, ବର୍ତ୍ତମାନ ରାତି ହେଇଯାଇଛି, ପାଖାପାଖି 9ଟା 34 ହେଇଗଲାଣି। ଆମର ରାମେଶ୍ୱରମ ଏକ୍ସପ୍ରେସ୍, ହୁବଲି ରାମେଶ୍ୱରମ ଏକ୍ସପ୍ରେସ୍, ଯାହାକି ଘଣ୍ଟାଏ ଲେଟ୍ରେ ଚାଲିଛି। ଦେଖନ୍ତୁ, ଏଠି ଗୋଟେ ଷ୍ଟେସନରେ ଆଣି ପକାଇ ଦେଇଛି। ଗୋଟେ ଷ୍ଟେସନ ଦେଖନ୍ତୁ, ଆଉ ଏପଟେ ବି ଦେଖନ୍ତୁ ଷ୍ଟେସନ। ଷ୍ଟେସନ ଦେଖନ୍ତୁ, ଷ୍ଟେସନ ଆଣି ପକାଇ ଦେଇଛି। ରାତି ହେଲାଣି, ଆଉ ଆମେ ଯିବୁ ତ ନିଶ୍ଚିତ ଭାବରେ। ଆଉ ଘଣ୍ଟାଏ ଲେଟ୍ରେ ଚାଲିଛି ଆମ ଟ୍ରେନ୍। 3ଟା 2ଟା 51ରେ ଆମ ଗାଡ଼ି ଛାଡ଼ିଥିଲା, 10 ମିନିଟ୍ରେ ୟଶବନ୍ତପୁର ଲେଟ୍ କରିକି, ବଟ୍ ଏବେ ଘଣ୍ଟାଏ ଲେଟ୍ରେ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ସକାଳୁ ତ ଆମେ ପହଞ୍ଚିବୁ, ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ସେଠିକା। ଆମ ଗାଡ଼ି ଏବେ ନାମକଲ ଷ୍ଟେସନରୁ ଏବେ ଛାଡ଼ି ଯାଇଛି। ଦେଖନ୍ତୁ, ନାମକଲ ଷ୍ଟେସନ, ବର୍ତ୍ତମାନ ନାମକଲ ଷ୍ଟେସନରୁ ଏବେ ଗାଡ଼ି ଛାଡ଼ି ଦେଇଛି ଅଲରେଡ଼ି। ଦେଖନ୍ତୁ, ଘଣ୍ଟାଏ ଲେଟ୍ରେ ତବେ ଗାଡ଼ି ଚାଲିଛି ବର୍ତ୍ତମାନ। ଆଉ କ'ଣ କରିବା ଦେଖନ୍ତୁ। ଦେଖନ୍ତୁ, ସେପଟେ ବି ଗୋଟେ ଟ୍ରେନ୍ ଆସିଯାଇଛି ଏବେ। ଆଉ ଆମେ ପହଞ୍ଚିଲା ବେଳେ କମ୍ ସେ କମ୍ 5ଟା ତ ହେଇଯିବ ରାମନାଥପୁରମରେ। ଦେଖନ୍ତୁ, ବର୍ତ୍ତମାନ ଆମ ଗାଡ଼ି ଏବେ ରାତିରେ ଏବେ ଚାଲିଛି। ଦେଖନ୍ତୁ, ଗୋଟେ ସାଙ୍ଗ ଏଠି ବସି ମୋବାଇଲ ଦେଖୁଛନ୍ତି, ମୁଭି ଦେଖିବାରେ ପୁରା ବ୍ୟସ୍ତ ସେ। ସ୍ୱପ୍ନା କୁମାର ମଲ୍ଲିକ ପୁରା ମୁଭି ଦେଖିବାରେ ବ୍ୟସ୍ତ। ଆଉ ଆମର ଆଉ ଜଣେ ଏଇଠି ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ ଜଗୁ, ଟ୍ରିପ୍ ଏନ୍ଜୟ ଚାଲିଛି ତ? ବହୁତ ଏନ୍ଜୟ କରୁଛନ୍ତି ଟ୍ରିପ୍କୁ। ମୁଁ ତ ବସିକି ଏଠି ଭିଡ଼ିଓ କରୁଛି, ଆଉ ମୁଁ ବି ଏନ୍ଜୟ କରୁଛି ଟ୍ରିପ୍କୁ। ଦେଖନ୍ତୁ, ସମସ୍ତେ ତ ଏଠି ଶୋଇଯାଇଛନ୍ତି। ଟ୍ରେନ୍ ପୁରା। ହ୍ୟାପି ଦିୱାଲି ସାଙ୍ଗମାନେ।
ହାପି ଦିୱାଲି।
ହ୍ୟାପି ଦିୱାଲି ସାଙ୍ଗମାନେ। ଏବେ ତ 12ଟା ବାଜିଗଲାଣି, ଦିୱାଲି ବି ହେଇଗଲାଣି।
ଶୁଭୁଛି?
ଆଉ ଆମେ ବର୍ତ୍ତମାନ ଏବେ ତିରୁଚିରାପଲ୍ଲୀରେ ଗାଡ଼ି ଅଛି, ଆମେ ଗାଡ଼ି ପହଞ୍ଚି ତିରୁଚିରାପଲ୍ଲୀ।
ବାଣ
ଆଉ ଏଠି ସମସ୍ତେ ବାଣ ଫୁଟାଉଛନ୍ତି।
ରାତି କେତେଟା ହେଲା?
ଫଟକା ଫୁଟାଉଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇଦେବି ଟିକେ। ବାଣ ଫୁଟୁଛି ଦେଖନ୍ତୁ।
ଗୋଟେ ଆଉଥରେ ଗୋଟେ।
ଦେଖନ୍ତୁ।
ଅନ୍ କରି ରଖିତେ, ସର୍ଟଟା ଅଛି।
ବାଣ ପୁରା ଫୁଟୁଛି।
ମନ୍ଦିର ପୂର୍ବରୁ ଯିବୁ, ଗୋଟେ ଭିଡ଼ିଓଟା ବନାଇନି, ଡାକିଲା ହେଲା ଡାକିକି।
ଖାଲି ବାଣର ସାଉଣ୍ଡ ଶୁଣାଯାଉଛି, ଫଟାକା ସାଉଣ୍ଡ ଶୁଣାଯାଉଛି।
ଇଏ ଟ୍ରେନ୍ଟା ଆଇକିରି ଫସି ଯାଇଛୁ। ଏ ଟ୍ରେନ୍ ଆଇ ଫସିଗଲୁ। ଆଗରୁ ଆଇକିରି ମାନେ ଯଦି ଗୋଟେ ଟ୍ରେନ୍ ଆଉଛି ବୋଲେ ଇଏ ରହୁଛି ଘଣ୍ଟା 2 ଘଣ୍ଟା, ସେ ଗଲା ପରେ ଆଗେ ଯାଉଛି। 500 କିଲୋମିଟର ରାସ୍ତାକୁ ଗାଁକୁ ପଳେଇଯାଆନ୍ତେଣି।
କଦର୍ଯ୍ୟ।
ଏ ଯୋଉ ପକେଇ ପକେଇ ନେଉଛି 2 ଘଣ୍ଟା ଦେଢ଼ ଘଣ୍ଟା ନାଇଁ, ପକେଇ ପକେଇ ନେଉଛି। ଏ ଟ୍ରେନ୍ ଆଉ କେବେ ଆଉନୁ, ଭୁଲ ହେଲା ରାମଚନ୍ଦ୍ର। ଟ୍ରେନ୍ ନାଁଟା କ'ଣ?
ଦେଖନ୍ତୁ ଦେଖନ୍ତୁ, ପଛରେ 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 ଗୋଟେ ସର୍ଟ ଫୁଟିଲା।
ଆମର ହିରୋ ଆଉଛନ୍ତି, ଇନଷ୍ଟାଗ୍ରାମ ହିରୋ। ହଁ, ଲାଇକ୍ କରିବ ଜାଗର କ'ଣ 143 ପରା, ଲାଇକ୍ କରିବ।
ଦେଖନ୍ତୁ। ସର୍ଟ ପୁରା ହେଉଛି। ଜଗୁ, happy Diwali.
Happy Diwali, happy Diwali, all of you.
କହିଦଉନୁ ଆଉ କଣ ଯେ କ'ଣ ସେଇଟା ତତା କହିଦେଲା I M
I like respect girl like this.
ନାଇଁ ରେ, I am +2 final.
I am
I am +2 final job Goa.
ତିରୁଚିରାପଲ୍ଲୀରୁ ଗାଡ଼ି ପୁରା ଛାଡ଼ି ଦେଇଛି, ପୁଣି ଆଉ ଥରେ ରଖିଦେଲା। ଛାଡ଼ୁଛି, ରଖୁଛି, ଛାଡ଼ୁଛି, ରଖୁଛି। ବହୁତ କଦର୍ଯ୍ୟ ଲାଗିଲାଣି ଟ୍ରେନରେ ଆସିକି। ପୁଣି ରଖିଦେଲା। ତିରୁଚିରାପଲ୍ଲୀରୁ ଗାଡ଼ି ଛାଡ଼ି ଦେଇଛି ବର୍ତ୍ତମାନ, ଟ୍ରେନ୍ ଡିପ୍ରେସ୍ କରିଦେଇଛି। ଆଉ ଦେଖନ୍ତୁ, ଚାରିଆଡ଼େ ଖାଲି ବାଣ ବାଣ ହିଁ ବାଣର ସାଉଣ୍ଡ ଶୁଣାଯାଉଛି, ଫଟାକା ସାଉଣ୍ଡ। ଏଠି ବି ଦେଖନ୍ତୁ।
ଫଟୋଟା କୋଲାବରେସନ୍ କରିଛି, ବହୁତ କ୍ୱାଲିଟି ଭଲ।
ତିରୁଚିରାପଲ୍ଲୀ ଷ୍ଟେସନ ତ ବହୁତ ବଢ଼ିଆ ଲାଗିଲା। ଷ୍ଟେସନରେ ଗୋଟେ ଲୋକ କେହି ନାହାନ୍ତି, ଦେଖୁଥିବେ, ଜଣେ ହିଁ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, ଖାଲି ବାଣ ବାଣ, ଖାଲି ବାଣ ହିଁ ଫୁଟଉଛନ୍ତି ସମସ୍ତେ। ଆଉ ଆମେ ତ ଆଜି ଯାଉଛୁ ରାମେଶ୍ୱରମ, ସେଠି ଦୀପାବଳିଟା ସେଲିବ୍ରେସନ୍ କରିବୁ। ରାତିରେ ବୋର୍ ହେବା ଲାଗି ଲୁଡୁ ଖେଳ ଚାଲିଛି, ଦେଖନ୍ତୁ।
ଦେଖ ଦେଖ, କେମିତି ଫୁଟିବ ଦେଖ। ଦଉଛି ଦଉଛି।
ହଁ।
ଦେଖ କେମିତି ଫୁଟିବ। ଏକ ଆ ଲକି ପାର୍ଟିଟା।
ଦାସ କହୁଛି ବୋର ହେବା ପାଇଁ, ବୋର ନ ହେବା ପାଇଁ କହୁଛି।
ସ୍ୱପ୍ନା।
ତିନି ଫୁଟିଲା ଏ ମାରିଦେଇ କାର ମଲ୍ଲାଟା ସୁହା।
ଲାଇଟ୍ଟା କଣ ନା ଆଉଛି?
ଫେସ୍ଟା ଦେଖାଯିବ।
ଆଉଥରେ ତିନି ଫୁଟିଲା ମିଣ୍ଟୁ, ମତେ ମାରିବ ଆଉଥରେ ପଳେଇ ଆଉ।
ଖାଲି କାଲି ଗୋଟେ ଖାଲି ସେଇଠି ଧଳା ଧୋତି ଖାଲି ମିଳିଯିବ ନା, ପିନ୍ଧିକିରି ପୁରା ତଗଡ଼ା ଭାଇନା ଭଳିଆ ଫଟୋ ଉଠିବ ଖାଲି।
ରାତି ଅଧରେ ଟ୍ରେନରେ ଚାଲିଛି ଲୁଡୁ ଖେଳ, ଦେଖନ୍ତୁ।
ଦୁନିଆ ମେ ସାରେ ଆମ ଅମୁଳିଆଟା ସତରେ ମାରିଦେଲାଣି ମୋର ଗୋଟେ।
ସିଏ ମାରିଦେଲା ପୁଅ।
ମୁଁ ମାରିଦେଲି ବାଉଳଟା କି କଣ ଦେଖୁଛି ରେ ଏଇଟା?
ଦେଖିଥିଲି ଆଉ।
ଏଇଟା ଦୁଇରେ ପଳେଇଛି। ନହେଲେ ସୁହା କରିଥାନ୍ତି। ଏଇଟା ଗୋଟେ ଅଛି ମୋର। किधर है रे मेरा? किधर है, किधर है, किधर है?
ये हाथ ଦେଖାଯାଉନି।
किधर है? रहो ना, ये तो काट दो ना उधर। इधर क्या करेगा मैं अभी? इसको नहीं लगा सब बचड़ खाली पाड़ा है।
ହଁ, ଦେଖ ସେ ଷ୍ଟେସନଟା ଏକା।
ତିରୁଚିରାପଲ୍ଲୀ, ସେଟା ଫୋର୍ଟ ଥିଲା, ଏଇଟା ଜଙ୍କସନ୍।
ଏଟା ଜଙ୍କସନ।
ବଡ଼ ଜଙ୍କସନ୍ ଇଏ ଗୋଟେ ତିରୁଚିରାପଲ୍ଲୀ ଷ୍ଟେସନଟା ଦେଖନ୍ତୁ। ବଡ଼ junction।
ଖାଇବାକୁ ଭୋକ ନାଗିଲାଣି, କୋଉଠି ଖାଇବାକୁ ମିଳୁନି ଏ ଲାଇନରେ।
ଏ ଟ୍ରେନରେ ଗୋଟେ ଜିନିଷ ମନେ ରଖିଥିବେ, ଯଦି ବି ଟ୍ରାଭେଲ୍ କରୁଛନ୍ତି ଏଇ ଟ୍ରେନରେ, ତାହେଲେ
ଖାଇବାକୁ ମିଳୁନି। ଘରୁ ଯଦି ବେଙ୍ଗଲୋରରୁ କରିଥିଲେ ସେଇଟା କଣ ଯେ
ସାଲମ ଜଙ୍କସନରୁ ଦିଲ ପସନ୍ଦ ନେଇକି ଆସିବେ।
କି ପସନ୍ଦ କି ପସନ୍ଦ? ଦିଲ ପସନ୍ଦ ଦି ପ୍ଲେଟ ଧରି ପଳାଇଛ, ନାଙ୍ଗା ଉପରେ ଖାଇବ।
ଆଉ ନାଇଁ ତ ଆପଣମାନେ ନିଜ ଘରୁ କିଛି ବି ପ୍ରିପେୟାର କରି ଆଣିଥିବେ ରାତିରେ ଖାଇବା ଲାଗି। ଏଇ ଗାଡ଼ିରେ କିଛି ବି ଆସେନି ଖାଇବା ଲାଗି। କିଛି ବି ବିକିବା ଲାଗି କେହି ବି ଆସନ୍ତିନି।
ସକାଳୁ ଖାଇ ଖାଇ କିଛି ମିଳୁନି।
ବହୁତ ଭୋକ ଲାଗିଲାଣି।
ପେଟ ଗରମ ହେଇଗଲାଣି ପୁରା। ହଁ।
ମୁଣ୍ଡ ପୁରା ଗରମ ହେଇଗଲାଣି ଭୋକ ପାଇଁ। ଆଉ ଏ ଷ୍ଟେସନରେ ଦେଖନ୍ତୁ, ପୁରା ଷ୍ଟେସନ ପୁରା ଖାଲି, କେହି ବି ନାହାନ୍ତି।
ପେଟ କାମ ନକଲେ ମୁଣ୍ଡ କାମ କରେ। ଆହୁରି ଗୋଟେ ଆହୁରି ଗୋଟେ ଏଠି ପାଖରେ ରହିକିରି ଅନଉଛି, ମୋ ନିଦ ଭାଙ୍ଗିଗଲା, ଯାଇ ଷ୍ଟେସନରେ ରାଉଣ୍ଡ ମାରି ଆଇଲି। ଯୋଉ ଅନଉଛି ଡିମ୍ବୁରୁ ବାହାରୁନି, ଯିଏ ହଉଛି ମୋ ମୁଣ୍ଡ ଟିଣା ହେଇଗଲାଣି। କଣ କରି ଖାଲି ଭାବୁଛି, ପାଖରେ ଏକା ଅଛି, ଖାଲି
ଭୋକ ଲାଗିଲା କହିକି ଟ୍ରେନରେ କିଛି ମିଳୁନି ଖାଇବା ଲାଗି, ଯୋଉଥିପାଇଁ ଆମେ ଜିନଜନ ଯାଇ ଷ୍ଟେସନ ବାହାରୁ ନେଇକି ଆସିଲୁ।
ନାଇଁ ରେ, ବିସ୍କୁଟ ଯାଇନି।
ଆଉ ଖାଉଛୁ। ଆପଣମାନେ ବି ଯଦି ଟ୍ରେନରେ ଆସନ୍ତି, ତାହେଲେ ଘରୁ କିଛି ନା କିଛି ନେଇକି ଆସନ୍ତୁ ଖାଇବା ଲାଗି, ନହେଲେ ଆପଣ ଭୋକରେ ପୁରା ମାନେ ଆପଣଙ୍କ ଦେହ ଖରାପ ହେଇଯିବ, ଗ୍ୟାରେଣ୍ଟି।
ଆରେ ସିଙ୍ଗଲ ସିଙ୍ଗଲ ଡବଲ ବାହାରୁଛି।
ବେଶ, ବର୍ତ୍ତମାନ ଆମ ଗାଡ଼ି ଆସି ପହଞ୍ଚି ଯାଇଛି ରାମନାଥପୁରମରେ। ଦେଖନ୍ତୁ, ଠିକ୍ ଟାଇମ୍ରେ ଆଣି ଲଗେଇଛି 4ଟା 10ରେ, କାରଣ ସେଠୁ ଛାଡ଼ିଥିଲା 10 ମିନିଟ୍ ଲେଟ୍ରେ, ସେଠି ବି ସେ 10 ମିନିଟ୍ ଲେଟ୍ରେ ଆଣି ପହଞ୍ଚେଇଛି। ଆଉ ଏବେ ଆମେ ବାହାରୁଛୁ ରାମେଶ୍ୱରମ ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଆଗକୁ ଟ୍ରିପ୍ଟା ହେଉଛି। ମୋ ସହିତ ଭିଡ଼ିଓ ରୁହନ୍ତୁ।